ରାଜନେତାଙ୍କ ସ୍ୱାର୍ଥ ଆଗରେ ବଳିପଡୁଛନ୍ତି ସାଧାରଣ ଲୋକେ। ନିଜ ନିଜର ସ୍ୱାର୍ଥ ପାଇଁ କିଏ ଦୋମୁହାଁ ନୀତି ଆପଣାଉଛି ତ ଆଉ କିଏ ଲୁଚି ଲୁଚି ସାଧାରଣ ଲୋକଙ୍କୁ ଠକି ଚାଲିଛି। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକରେ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଏବଂ ଉନ୍ନତିମୂଳକ କାର୍ଯ୍ୟକୁ ନେଇ ବଲାଙ୍ଗୀର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କର ଚାଲିଛି ଦୋମୁହାଁ ନୀତି। ନା ସେ ଏପଟର ହେଉଛନ୍ତି ନା ସେପଟର। ଲୋକଙ୍କ କହିବା ଅନୁଯାୟୀ ଦୁଇ ପଟରେ ଗୋଡ଼ ଦେଇ ବିଧାୟକ ପାରି ହେଉଛନ୍ତି ନଈ। ସେପଟେ ଦେଓଗାଁ ବ୍ଲକରେ ରିଭ୍ୟୁ ମିଟିଂରେ ଦେଓଗାଁ ବ୍ଲକର ଅନେକ ଏଫଡିଆର୍ ଓ ଏହା ସହିତ ଅନେକ ଗଠନମୂଳକ କାର୍ଯ୍ୟକ୍ରମକୁ ଆଗେଇବାରେ ଦେଓଗାଁ ବ୍ଲକ ବିଡିଓ ଅସମର୍ଥ ଅଛନ୍ତି। ରାଜନେତାଙ୍କ ନିଜ ନିଜର ସ୍ୱାର୍ଥ ପାଇଁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା ଆଜି ଦେଓଗାଁ ବ୍ଲକ ସରପଞ୍ଚ ସଂଘ ସଭାପତି ଏହାକୁ ତୀବ୍ର ନିନ୍ଦା କରିବା ସହ 7 ଦିନ ଭିତରେ ଏହା ଉପରେ ଯଦି କୌଣସି ପଦକ୍ଷେପ ନିଆନଯାଏ, ତେବେ ସମିତି ଏବଂ ସରପଞ୍ଚ ସମସ୍ତେ ସମିତି ଗୃହ ତ୍ୟାଗ କରିବେ ବୋଲି ସୂଚନା ଦେଇଛନ୍ତି। ଏ ତମାମ ଘଟଣାର ଅନୁଧ୍ୟାନ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ ଆମ ପ୍ରତିନିଧି ବଦ୍ରିନାଥ ହୋତା ଏବଂ ଘଟଣାସ୍ଥଳରେ ପହଞ୍ଚି ବିଡିଓଙ୍କ ପ୍ରତିକ୍ରିୟା ନେବା ବେଳେ ବିଡିଓ କୌଣସି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଥିଲେ।
ମାନେ ଯାହା କିଛି ଅଛି ସାର୍, ଆପଣଙ୍କର ମାନେ ଲୋକଙ୍କ କହିବା ମୁତାବିକ ସାର୍ ଯେ ଏବେ ଲୋକ ସାର୍, ଆମେ ଆପଣ ଦେଓଗାଁରେ ଯେତିକି ବି ଉନ୍ନତିମୂଳକ କାମ ହେଇଛି ସାର୍, ଆପଣ କ'ଣ ପାଇଁ ମାନେ ଇଏ କରିପାରିବେନି ସାର୍? ଆପଣ ସବୁଥିରେ ସାର୍, ଆମେ ଲୋକଙ୍କ କହିବା ମୁତାବିକ ଯେ ବିଡ଼ିଓ କୋଉ ରାଜନେତାଙ୍କର ଇଙ୍ଗିତରେ କାମ କରୁଛନ୍ତି, ଆଉ ସେଇଟା ମାନେ ଲୋକଙ୍କ କହିବା ସିଧାସଳଖ ଭାବରେ ଲୋକ କହୁଛନ୍ତି ଯେ ନରସିଂହ ମିଶ୍ରଙ୍କ ପ୍ରେସରରେ ବିଡ଼ିଓ ମାନେ କୌଣସି ଉନ୍ନତିମୂଳକ କାର୍ଯ୍ୟରେ ଇଏ କରୁନାହାନ୍ତି, ସମସ୍ତେ ବାଧାପ୍ରାପ୍ତ କରୁଛନ୍ତି ବୋଲି କହୁଛନ୍ତି। ସେଥିରେ ଆପଣଙ୍କର ଇଏଟା କ'ଣ, ମତାମତ କ'ଣ ସାର୍?
No comments.
ତ ସାର୍, ଦେଓଗାଁରେ ଯେଉଁ ଏଫଡିଆର୍ କାମ ଅଛି, ତା ବାହାରେ ଯେତିକି ଡେଭଲପମେଣ୍ଟାଲ କାମ ଅଛି, ସେଇଟା କ'ଣ ପାଇଁ ଆଗେଇ ପାରୁନି ସାର୍?
No comments.
Sir, ଆପଣ ଜଣେ ବିଡ଼ିଓ ହେଇକି ଆପଣ ନୋ କମେଣ୍ଟସ୍ କହୁଛନ୍ତି ସାର୍। କୌଣସି ମାନେ ଉନ୍ନତିମୂଳକ କାର୍ଯ୍ୟ ଉପରେ ଆପଣ କୌଣସି ଇଏ କରିବାକୁ ଚାହୁଁନାହାନ୍ତି, କୋଉ କ'ଣ ପାଇଁ ସାର୍?
ସେଟା ଆମକୁ କମେଣ୍ଟସ୍ କରିବାରେ କିଛି ମନା କରାହେଇଛି, ଆମେ ମନରେ ଦେଇପାରିବୁ ନାହିଁ।
ତା ମାନେ କ'ଣ ଏଇଟା ଯେ ସାର୍ ସତ ଯେ ମାନେ ଯୋଉଟା ଲୋକଙ୍କୁ କହିବା କଥା ହିସାବରେ ମାନେ ଆପଣ ସେଇଭଳିଆ କାମ କରୁଛନ୍ତି?
ସାଧାରଣ ଲୋକଙ୍କ କହିବା କଥା କି ବିଡିଓ ଏବଂ ରାଜନେତାଙ୍କ ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକା, ଆଉ ଯେଉଁଥିରେ ବଳି ପଡୁଛନ୍ତି ଜନସାଧାରଣ। ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।